Hello friends, welcome to Odia Fitness. ତେବେ ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ କହିଥିଲେ ତରଳ ଝାଡ଼ା ସମସ୍ୟାରୁ କେମିତି ମୁକ୍ତି ପାଇବେ। ତେବେ ଯଦି ଆପଣଙ୍କର ତରଳ ଝାଡ଼ା ହେଉଛି, ପେଟ ମୋଡ଼ି ମୋଡ଼ି ହେଇଯାଉଛି, ତେବେ ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଏହି ଘରୋଇ ଉପଚାରଟି, ଯାହାର ସାହାଯ୍ୟରେ ଆପଣଙ୍କର ଏହିସବୁ ସମସ୍ୟା ଦୂର ହୋଇଯିବ। ତେବେ ବେଶୀ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ତା ପୂର୍ବରୁ ପ୍ରଥମେ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ତରଳ ଝାଡ଼ା ହେଇଥିଲେ ବହୁତ ଲୋକମାନେ ବହୁତ ହାଲିଆ ହେଇଯାଇଥାନ୍ତି ଆଉ ଏଥିରେ ମେଡ଼ିସିନ ପରେ ମଧ୍ୟ, ମେଡ଼ିସିନ ଖାଇବା ପରେ ମଧ୍ୟ ଲୋକମାନେ ବହୁତ ମାନେ ଇରିଟେଟ୍ ଲାଗିଥାଏ ଆଉ ଦୁର୍ବଳ ଲାଗିଥାଏ ଏବଂ ଝାଡ଼ା କମିନଥାଏ। ତେବେ ଘରୋଇ ଉପଚାରରେ ଆପଣ ଏହି ସମସ୍ୟାରୁ ଚୁଟକିରେ ଆପଣଙ୍କର ଏହି ସମସ୍ୟାକୁ ଦୂର କରିପାରିବେ ଏବଂ ଆପଣ ଅଧଘଣ୍ଟା ଭିତରେ, 30 ମିନିଟ୍ରେ ହିଁ ଆପଣ ତରଳ ଝାଡ଼ା ସମ୍ପୂର୍ଣ୍ଣ ଆପଣଙ୍କର ଭଲ କରିପାରିବେ। ତେବେ ଦେଖନ୍ତୁ, ମୁଁ ଏଠାରେ ନେଇଛି କିଛି ଜିନିଷ, ଆପଣ ଦେଖିପାରୁଥିବେ ତିନୋଟି ବାଉଲ ନେଇଛି ମୁଁ ଏଠାରେ। ତେବେ ଜିରା ମୁଁ ଏଠାରେ ପ୍ରଥମେ ନେଇଛି ଜିରା, ଆପଣ ଦେଖିପାରୁଥିବେ ଜିରା। ତେବେ ଜିରା ଆପଣ ଜାଣିଥିବେ, ପେଟଜନିତ ସମସ୍ୟାରୁ ଆପଣଙ୍କୁ ଜିରା ବହୁତ ଆପଣଙ୍କର ବହୁତ ଲାଭଦାୟକ ବା ବହୁତ ବେନିଫିଟ୍ ଦେଇଥାଏ ଆପଣଙ୍କୁ ଜିରା। ତେବେ ଜିରାକୁ ଆପଣ କ'ଣ କରନ୍ତୁ ନା, କିଛି ଜିରାକୁ ନେଇ ଆପଣ ତାୱାରେ ଭଲସେ ଭାଜି ନିଅନ୍ତୁ ବା ଟିକେ ଆପଣ ସ୍ଲୋ ଫ୍ଲେମ୍ରେ ବା ଗ୍ୟାସ୍କୁ ସ୍ଲୋ କରିକି ଆପଣ ତାୱାରେ ଗ୍ୟାସ୍ ଯେଉଁ ଜିରାକୁ ଟିକେ ଭାଜି ନିଅନ୍ତୁ। ଭାଜି ସାରିବା ପରେ, ଜିରାଟି ଟିକେ ଉଷୁମ କରିସାରିବା ପରେ ତାକୁ ଭଲସେ ଗୁଣ୍ଡ କରିନିଅନ୍ତୁ। ତେବେ ଦେଖନ୍ତୁ, ଏଠାରେ ମୁଁ ଜିରାକୁ ଗୁଣ୍ଡ କରିଛି, ଆପଣ ଦେଖିପାରୁଥିବେ ଏଠାରେ ଜିରାର ଗୁଣ୍ଡ। ତେବେ ଜିରାକୁ ଗୁଣ୍ଡ କରିସାରିବା ପରେ ଆପଣ ନିଅନ୍ତୁ କିଛି ଦହି। ତେବେ ଦହି ଆପଣ ଜାଣିଥିବେ, ପେଟ ଥଣ୍ଡା କରିବାରେ ଆପଣଙ୍କର ସାହାଯ୍ୟ କରିଥାଏ ଦହି, ପେଟ ଗୋଳମାଳରୁ ଆପଣଙ୍କର ରକ୍ଷା କରିଥାଏ ଦହି। ତେଣୁକରି ଦହି ନିଅନ୍ତୁ। ଘୋଳ ଦହି ଯଦି ଆପଣ ନେଉଛନ୍ତି ତେବେ ବେଶୀ ଭଲ ହେବ। ଆଉ ଯଦି ଘୋଳ ଦହି ଆପଣଙ୍କ ପାଖରେ ଆଭେଲେବୁଲ୍ ନାହିଁ, ତେବେ ଆପଣ କ'ଣ କରନ୍ତୁ ନା, ନର୍ମାଲ ଦହିକୁ ଗ୍ରାଇଣ୍ଡିଙ୍ଗ କରିନିଅନ୍ତୁ। ଗୋଟେ ଗ୍ରାଇଣ୍ଡରର ଜାର୍ରେ ଆପଣ ଏହାକୁ ଗ୍ରାଇଣ୍ଡିଙ୍ଗ କରିନିଅନ୍ତୁ। ଦେଖିବେ ଦହିଟି ବହୁତ ପତଳା ହେଇଯିବ ଆଉ ଘୋଳ ଦହି ହେଇଯିବ। ତା ଦେହରେ ଆପଣ ତାହାକୁ ଖାଇପାରିବେ। ତେବେ କେମିତି ଖାଇବେ ଦହିକୁ ଆପଣ? ତେବେ ଏଠାରେ ଦହି ନେଇଛି ମୁଁ, ଦେଖିପାରୁଥିବେ ପାଖାପାଖି ଅଧା ତାଟିଆ ବା ଅଧା ଗିନା ହେବ ଦହି ନେଇଛି, ଆପଣ ଦେଖିପାରୁଥିବେ। ଏଇଟା ହେବ ପାଖାପାଖି 150 ଗ୍ରାମର ଦହି ହେବ। ତେବେ ଏହି 150 ଗ୍ରାମର ଦହିରେ ଆପଣ କ'ଣ କରନ୍ତୁ ନା, ଗୋଟେ ଚାମଚ ଜିରାର ଗୁଣ୍ଡକୁ ନିଅନ୍ତୁ। ଦେଖିପାରୁଥିବେ, ଗୋଟେ ଚାମଚ ଜିରା ଗୁଣ୍ଡ ମୁଁ ନେଇଛି। ଜିରାକୁ ଆପଣ ଯେଉଁ ବଜାରରୁ ଜିରା ଗୁଣ୍ଡ ଆଣୁଛନ୍ତି ସେଇଟା ହେଲେ ହେବନି, ଆପଣ ଜିରାକୁ ଭାଜିକି ହିଁ ଗୁଣ୍ଡ କରନ୍ତୁ। ତା ଦେହରେ ଆପଣ ଏଇ ଦହିରେ ଏ ଜିରାର ଗୁଣ୍ଡକୁ ଆଡ଼୍ କରନ୍ତୁ। ଏହିପରି ଭାବରେ ଆପଣ ଜିରାର ଗୁଣ୍ଡକୁ ଆଡ଼୍ କରନ୍ତୁ। ତାପରେ ଏହାକୁ ଆପଣ ମିକ୍ସ କରିକି ଖାଇ ନିଅନ୍ତୁ। ଏହାକୁ ଖାଇବାର ଏଥିରେ ଯଦି ଆପଣ ସ୍ୱାଦ ଅନୁସାରେ ଜଷ୍ଟ ଟିକେ ଲୁଣ ପକାଇ ପାରିବେ କିମ୍ବା ସ୍ୱାଦ ଅନୁସାରେ ଟିକେ ଚିନି ବି ମଧ୍ୟ ପକାଇ ପାରିବେ। ତେବେ ଏହାକୁ ଆପଣ ଖାଇ ନିଅନ୍ତୁ। ଏହାକୁ ଖାଇବାର ତୁରନ୍ତ ବାଦ ଆପଣ ଦେଖିବେ 30 ମିନିଟ୍ରେ ଆପଣଙ୍କ ତରଳ ଝାଡ଼ା ସମସ୍ୟା ସମ୍ପୂର୍ଣ୍ଣ ଦୂର ହେଇଯିବ। ଯଦି ଏଇଟା ଆପଣ କରିପାରୁନାହାନ୍ତି, ତେବେ ଡାଳିମ୍ବ ଆପଣଙ୍କ ପାଖରେ ଯଦି ଆଭେଲେବୁଲ୍ ଅଛି ତେବେ ଡାଳିମ୍ବ ଖାଆନ୍ତୁ। ଯଦି ଡାଳିମ୍ବ ବି ଖାଇବେନି, ତେବେ ଡାଳିମ୍ବକୁ ଜୁସ୍ କରିକି ଆପଣ ପିଅନ୍ତୁ, ଦେଖିବେ ଆପଣ ଝାଡ଼ା ତୁରନ୍ତ ଭଲ ହେଇଯିବ। ତେବେ ନିଶ୍ଚିନ୍ତ ଆପଣ ଡାଳିମ୍ବ ରସ ଯଦି ପିଇ ପାରୁଛନ୍ତି ତେବେ ବହୁତ ଭଲ, ନହେଲେ ଆପଣ ଏହିପରି ଭାବରେ ଦହି ଆଉ ଜିରା ଗୁଣ୍ଡକୁ ଖାଆନ୍ତୁ। ତେବେ ଫ୍ରେଣ୍ଡ, ସେଇ ଉପାୟଟି ଆପଣ କରନ୍ତୁ, ଦେଖିବେ 30 ମିନିଟ୍ରେ ହିଁ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ଆପଣଙ୍କର 30 ମିନିଟ୍ରେ ହିଁ ସବୁ ଆପଣଙ୍କର ଝାଡ଼ା ସମସ୍ୟା ବା ତରଳ ଝାଡ଼ା ସମସ୍ୟା ସମ୍ପୂର୍ଣ୍ଣ ଦୂର ହୋଇଯିବ ଏବଂ ଆପଣଙ୍କର ନର୍ମାଲ ଝାଡ଼ା ଯେମିତି ହେବା କଥା ସେମିତି ହେବ। ନିହାତି ଆପଣ ଏହାକୁ ଟ୍ରାଏ କରନ୍ତୁ ଏବଂ ଏହାକୁ ଟ୍ରାଏ କରିସାରିଲା ପରେ ଆମକୁ କମେଣ୍ଟ ମାଧ୍ୟମରେ କୁହନ୍ତୁ ଆପଣଙ୍କର କେତେ ଭଲ ବେନିଫିଟ୍ ଦେଇଛି ଏହି ଜିନିଷଟି ବା ଏହି ଘରୋଇ ଉପଚାରଟି ବା ଆମ ହୋମ୍ ରେମେଡ଼ି ଯାହା ବି ଆପଣ କହିପାରିବେ। ଆମେ ଯାହା ବି ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମ ଏକ୍ସପିରିଏନ୍ସରୁ କରୁ, ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା କିପରି ବ୍ୟବହାର କରିବେ ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ, ସେଥିପାଇଁ ଆମେ କୌଣସି ପ୍ରକାରର ଦାୟୀ ନୁହଁ। ଆଗକୁ ଯଦି ଏମିତି ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ଆଉ ସବୁବେଳେ ପାଇଁ ଫିଟ୍ ରହିବା ପାଇଁ ଚାହୁଁଛନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁରରୁ ପ୍ରଚୁର ପରିମାଣରେ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.